ଭକ୍ତମାନ ପ୍ରସାଦ ସେବନ କେଉଁ ଜାଗାରେ କରାଯାଏ?
ମହାପ୍ରଭୁଙ୍କର ଏଠି ଦୈନନ୍ଦିନ 8 ଥର ନୈବେଦ୍ୟ।
ଖଟା ନା ଦହି ପାଚେଡ଼ି? ଖଟା ନେବେ ନା ଦହି ପାଚେଡ଼ି ନେବେ?
ସାଙ୍ଗମାନେ, ବର୍ତ୍ତମାନ ମୁଁ ଦେଖିପାରୁଥିବେ, ମୁଁ ଆଜି ଆସିଛି ପ୍ରଭୁ ଲିଙ୍ଗରାଜଙ୍କ ଯେଉଁ ଭୁବନେଶ୍ୱର ସ୍ଥିତ ଲିଙ୍ଗରାଜ ପ୍ରଭୁ, ତାଙ୍କ ପାଖରେ ଥିବା ଆପଣଙ୍କର ଅନନ୍ତ ବାସୁଦେବ। ଯାଇକି ସାଙ୍ଗମାନେ ଆମେ ଜାଣିଥିବେ, ବହୁତ ଏଇଠି ଯାଇକି ମାନେ ପପୁଲାର, ଯାଇକି ମାନେ ବିଖ୍ୟାତ ପ୍ରଭୁ ଏଇଠି ଯାଇକି ତାଙ୍କର ଏଇଠି ବହୁତ କିଛି ଯାଇକି ମହିମା ଅଛି। ଯାଇକି ସାଙ୍ଗମାନେ ଆପଣ ହୁଏତ ଜାଣିପାରନ୍ତି, ନ ଜାଣିପାରନ୍ତି, ହେଲେ ମୁଁ କିଛି ଆଜିର ଟାଇମ୍ରେ ମୁଁ ଦୁନିଆକୁ ଜଣାଇବା ଚାହୁଁଛି ପ୍ରଭୁଙ୍କର ବିଷୟରେ ଯେ ଅନନ୍ତ ବାସୁଦେବ ପ୍ରଭୁ ଏଇଠି କେମିତି ସ୍ଥାପିତ ହେଲେ, ଲିଙ୍ଗରାଜଙ୍କ ପାଖରେ ସ୍ଥାପିତ ନୁହେଁ, ଅଲଗା ଜାଗା ନୁହେଁ, ଏଇ ଜାଗା କେମିତି ହେଲା। ତ ଚାଲନ୍ତୁ, ଏଇଠି ଆମର ଯେଉଁ ପ୍ରମୁଖ ବର୍ତ୍ତମାନ କିଛି ନନା ଅଛନ୍ତି, ତାଙ୍କ ପାଖରୁ ଶୁଣିବା ଏଇଠି। ଆଜ୍ଞା ନମସ୍କାର ଆଜ୍ଞା। ତ ଆଜ୍ଞା, ଆପଣ ମୋତେ କିଛି କୁହନ୍ତୁ ଯେ ଆମର ଠାକୁରଙ୍କର ଯେଉଁ ଆବିର୍ଭାବ କେମିତି ହେଲା ଆଉ ଠାକୁରଙ୍କର କିଛି ମାଇଷ୍ଟ୍ରି ବିଷୟରେ କିଛି ଆଜ୍ଞା କୁହନ୍ତୁ।
ମହାପ୍ରଭୁ ଅନନ୍ତ ବାସୁଦେବ ମନ୍ଦିରକୁ ଆପଣ ଆସିଛନ୍ତି। ଇଏ ଏକାମ୍ରର କ୍ଷେତ୍ରପାଳ ଆଉ କ୍ଷେତ୍ରପତି ହେଉଛନ୍ତି ଲିଙ୍ଗରାଜ ମହାପ୍ରଭୁ। ଆଗରେ ଯେଉଁ ପୋଖରୀଟା ଅଛି, ପୁଷ୍କରିଣୀଟା ଅଛି, ତାଙ୍କ ନାଁ ହେଉଛି ବିନ୍ଦୁସାଗର।
ଏଇଟା ଯେଉଁ ଆଗରେ ବିନ୍ଦୁସାଗର ଆଜ୍ଞା, ନାଇଁ କି?
ବିନ୍ଦୁସାଗର ଯେଉଁ ନିର୍ମାଣ ଯେତେ ହେଇଛି ପୁଷ୍କରିଣୀ, ଆଉ ସବୁ ଦେବାଦେବୀକି ନିମନ୍ତ୍ରଣ କରିଥିଲେ।
ତ ଆଜ୍ଞା, ବର୍ତ୍ତମାନ ଯେଉଁ କହିବେ, ବର୍ତ୍ତମାନ ଯେଉଁ ଆମର ଯେଉଁ କୁହାଯାଏ ଯେଉଁ ଅନନ୍ତ ବାସୁଦେବଙ୍କ ଯେଉଁ ମହିମା, ତ ଏଇଟା କେତେ ବର୍ଷରୁ ସାର୍ ଚାଲି ଆସିଛି ସାର୍, ଏଇଟା ସାର୍ କୁହନ୍ତୁ।
ମହିମା ତ ଇଏ ଦେଖାଗଲେ ସ୍କନ୍ଦପୁରାଣ ଦ୍ୱାଦଶ ଶତାବ୍ଦୀରୁ ମହାପ୍ରଭୁଙ୍କର ଏଠି ଲୀଳାର ଆବିର୍ଭୂତ।
ପ୍ରଭୁ ଲିଙ୍ଗରାଜ ଯେତେବେଳେ ଆବିର୍ଭାବ ହେଲେ ସେଇଟା ଆମେ ସେ ଆସିଥିଲେ।
ସେଇ ଟାଇମରେ ଏଠିକି ମହାପ୍ରଭୁ ଏଠିକି ଆସିଛନ୍ତି। ସେଇ ବିନ୍ଦୁସାଗର ହିଁ ପୁଷ୍କରିଣୀ ପ୍ରତିଷ୍ଠା କରିବା ପାଇଁ ମହାପ୍ରଭୁ ଯେତେବେଳେ ନିମନ୍ତ୍ରଣ କରିଥିଲେ, ପୁଷ୍କରିଣୀ ପ୍ରତିଷ୍ଠା ହେଲା, ବ୍ରହ୍ମା ବ୍ରହ୍ମଲୋକ ପଳେଇଲେ, ଅନନ୍ତ ମହାପ୍ରଭୁ
ମାନେ ଲିଙ୍ଗରାଜଙ୍କ ଯେଉଁ ବର୍ତ୍ତମାନ ଯେଉଁ ପୁଷ୍କରିଣୀ ହେଲା ସେଇ ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ କୁହାଯାଉଛି କାରଣ ନା ଆମର ଯେଉଁ ବର୍ତ୍ତମାନ ଯେଉଁ ବିନ୍ଦୁସାଗର ବିଷୟରେ ଟପିକ୍ କହିବା, ବିନ୍ଦୁସାଗର ଯୋଗୁଁ ହିଁ ପ୍ରଭୁ ଅନନ୍ତ ବାସୁଦେବ ବର୍ତ୍ତମାନ ଆବିର୍ଭାବ ହେଇଥିଲେ।
ବିନ୍ଦୁସାଗର।
ଏଇଟା ଟପିକ୍ ହେଉଛି ମେନ୍ ଟପିକ୍ ସାଙ୍ଗମାନେ। ତ ଆପଣ ଜାଣିବା ଦରକାର ଯେ ବିନ୍ଦୁସାଗର କାହା ଥ୍ରୁରେ ଆସିଥିଲେ। ତ ବିନ୍ଦୁସାଗର ପୁଷ୍କରିଣୀ ଅନନ୍ତ ବାସୁଦେବଙ୍କ ଥ୍ରୁରେ ଆବିର୍ଭାବ ହେଇଥିଲେ, କ'ଣ ଏଇଟା ତ ଆଜ୍ଞା?
ନାଇଁ, ଯେହେତୁ ମାଙ୍କ ଯୋଗୁରୁ ବିନ୍ଦୁସାଗର ହେଇଛି, କିନ୍ତୁ ପୁଷ୍କରିଣୀକି ପ୍ରତିଷ୍ଠା କରିବା ପାଇଁ ମହାପ୍ରଭୁ ଏଠି 2 ଜଣ କର୍ତ୍ତା ହେଇଛନ୍ତି।
ଏଇଠି କି ଅନନ୍ତ
ଅନନ୍ତ ଭଗବାନ ଆଉ ବାସୁଦେବ ଭଗବାନ କର୍ତ୍ତା ହେଇଛନ୍ତି। ବ୍ରହ୍ମା କିନ୍ତୁ ପୁରୋହିତ ହେଇଛନ୍ତି ବିନ୍ଦୁସାଗର।
ଆଜ୍ଞା।
ସେତେବେଳେ ପ୍ରତିଷ୍ଠା ହେବା ଦ୍ୱାରା ବ୍ରହ୍ମା ବ୍ରହ୍ମଲୋକ ପଳେଇଲେ। ଅନନ୍ତ ଭଗବାନ ବିଷ୍ଣୁ ଭଗବାନ ଯେତେବେଳେ ବୈକୁଣ୍ଠ ଯିବାକୁ ବାହାରିଛନ୍ତି, ଶିବ ମହାପ୍ରଭୁ, ପ୍ରଭୁ ଆପଣ ଏଠି ବିନ୍ଦୁସାଗର ପୂର୍ବ ତଟରେ କ୍ଷେତ୍ରପାଳ ହେଇକି ରୁହନ୍ତୁ। ସେଥିପାଇଁ ଏଠି ମହାପ୍ରଭୁ ଏଠି ଗଦା ଧରିଛନ୍ତି, ଚାରି ଭୁଜା, ବିଷ୍ଣୁଙ୍କର ଚାରି ଭୁଜା ଏଠି ଶଙ୍ଖ, ଗଦା, ଚକ୍ର, ପଦ୍ମ, କିନ୍ତୁ ଏଠି ଚକ୍ରକୁ ଛାଡ଼ି ଦେଇଛନ୍ତି। ସେଥିପାଇଁ ଏଇଠି ଏକାମ୍ର କ୍ଷେତ୍ରକୁ କୁହାଯାଉଛି ଗଦା କ୍ଷେତ୍ର।
ତ ଆଜ୍ଞା ଏତିକି ବର୍ତ୍ତମାନ ଜାଣନ୍ତୁ। ତ ଆଜ୍ଞା ଏଇଠି ଯେମିତି ଅନ୍ନପ୍ରସାଦ ବର୍ତ୍ତମାନ ଆମେ ବର୍ତ୍ତମାନ ଯେଉଁ ଆସିଥିଲୁ ଅନ୍ନପ୍ରସାଦ ପାଇବା ପାଇଁ ଆଜ୍ଞା, ତ ଆଜ୍ଞା ଏଇଠି ଆମେ ବର୍ତ୍ତମାନ ଅନ୍ନପ୍ରସାଦ ପାଇବା ପାଇଁ ଆଗ୍ରହ ଥିଲୁ ଆଜ୍ଞା। ଆମକୁ ଟିକେ ଅନ୍ନପ୍ରସାଦର ପାଇଁ ଟିକେ ଆପଣଙ୍କୁ କିଛି କହିପାରିବେ କି ଆମ ରୋଷଘର ଏଇଠି କେଉଁଠି ହେଇଛି, ଆମର ଏଇଠି ଅନ୍ନପ୍ରସାଦ କେଉଁଠି କରାଯାଏ, କେମିତି ତାଙ୍କର ଯେଉଁ ଭକ୍ତମାନଙ୍କ ପ୍ରସାଦ ସେବନ କେଉଁ ଜାଗାରେ କରାଯାଏ?
ମହାପ୍ରଭୁଙ୍କର ଏଠି ଦୈନନ୍ଦିନ 8 ଥର ନୈବେଦ୍ୟ ଭୋଗ ଲାଗୁଛି। ମହାପ୍ରଭୁଙ୍କର 56 ପ୍ରକାର ନୈବେଦ୍ୟ ଭଗବାନଙ୍କୁ ଲାଗୁଛି। ସବୁତକ ହାଣ୍ଡି ମାଟି ହାଣ୍ଡିରେ ନିର୍ମିତ ହେଉଛି। ଯାହା ବି ରୋଷ ଘରେ ରୋଷଶାଳାରେ ପ୍ରସ୍ତୁତି ହେଉଛି, ତାହା ଭଗବାନଙ୍କ ସମ୍ମୁଖରେ ଆସିକି ନୈବେଦ୍ୟ ହେଉଛି। ନୈବେଦ୍ୟ ହେଇସାରିଲା ପରେ ଯେଉଁ
ତ ଆଜ୍ଞା ଯେମିତି ଦେଖିଲେ ଆମେ, ତ ଚାଲନ୍ତୁ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇବି ବର୍ତ୍ତମାନ ଆମେ ଯେଉଁ ରୋଷଶାଳା ତାଙ୍କ ଭିତରେ ପ୍ରସାଦ ସେବନ କରିବା। ଆଉ ପ୍ରସାଦ ସେବନ ବର୍ତ୍ତମାନ ଆପଣଙ୍କୁ ମୁଁ ଭିଉ ଦେଖେଇବି, ଚାଲନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଅବିକା ଦେଖିବା, ବର୍ତ୍ତମାନ ଅବିକା ଦେଖିପାରୁଥିବି ରୋଷଶାଳାର ଦୃଶ୍ୟ। ତ ଆଜ୍ଞା ଦେଖିପାରୁଥିବେ ବର୍ତ୍ତମାନ ଅବିକା ଏଇଠି ଆପଣଙ୍କର ଯେଉଁ ପସନ୍ଦ ଅନୁସାରେ ଦେଖନ୍ତୁ ଏଇଠି ଅନ୍ନପ୍ରସାଦ ଏଇଠି ତାଙ୍କର ତା ସହିତ। ତ ଆଜ୍ଞା ସବୁ ଆଇଟମ୍ ସବୁ ସାର୍ କହିପାରିବେ ସାର୍ କ'ଣ କ'ଣ ସାର୍?
ଦେଇଦେବେ ଆଜ୍ଞା, ଦେଇଦେବେ। ଆଉ ଗୋଟେ ବଡ଼ ଦେଇଦେବି କାନିକି ଉରିଆ ଭଳିଆ ଏ ସାଇଜ୍ ଦେଇଦେବି। କ'ଣ କହିଲେ ଆଜ୍ଞା?
ଏଇଟା ଆଜ୍ଞା କ'ଣ କ'ଣ ସାର୍ ପ୍ରସାଦ ଯେଉଁ ସାର୍?
ସବୁ ଡାଲି, ଡାଲମା, ବେସର, ଶାଗ, ମହୁର, ଚଣା ତରକାରୀ, ଖଟା, ଦହି ପାଛିଡ଼ି ହେବ ଆଜ୍ଞା, ସାଧା ଅନ୍ନ, ମିଠା ଅନ୍ନ, ଘିଅ ଅନ୍ନ, ଏଇସବୁ ଆଇଟମ୍ ଆଜ୍ଞା।
ଆଜ୍ଞା। ତ ଆଜ୍ଞା ଦେଖିପାରୁଥିବେ ବର୍ତ୍ତମାନ ବି ବହୁତ ଆପଣଙ୍କର ବିଭିନ୍ନ ପ୍ରକାର ପ୍ରସାଦ ଏଇଠି ଆପଣ ଦେଖେଇଲି। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ପ୍ରସାଦ ଖାଇକି ଆପଣଙ୍କୁ ନେଇକି ଯିବି। ତ ସାଙ୍ଗମାନେ ବର୍ତ୍ତମାନ ଏବେ ମୁଁ ଦେଖେଇବି ବର୍ତ୍ତମାନ ରୋଷଶାଳାର କେମିତି ଦୃଶ୍ୟ ଚାଲୁ ସାଙ୍ଗମାନେ ଦେଖେଇବି। ତ ଦେଖିପାରୁଥିବେ ବର୍ତ୍ତମାନ ରୋଷଶାଳା ଭିଡ଼ ବର୍ତ୍ତମାନ ବି ଷ୍ଟାର୍ଟିଂ ହେଲା। ତ ଆଜ୍ଞା ବର୍ତ୍ତମାନ ପ୍ରସାଦ ସେବନ କେତେଟା କେତେ ଷ୍ଟାର୍ଟ ହୁଏ ସାର୍?
11ଟାରୁ ଆରମ୍ଭ ହେଇଯାଏ ଆଜ୍ଞା।
11ଟା ଷ୍ଟାର୍ଟ ହୁଏ ସାର୍, କେତେଟା ପର୍ଯ୍ୟନ୍ତ ସାର୍?
ସେମିତି ଇଏ ନାହିଁ, 2ଟା, 2:30, କୋନ 1:30, ଯୋଉ ଯାଏଁ ପ୍ରସାଦ ଚାଲିଲା ଆଜ୍ଞା, ସରିଲା ଯୋଉ।
11ଟା ପୁଣି ସେକେଣ୍ଡ ସିଫ୍ଟ ନା ସାର୍ ଗୋଟେ ଫାଷ୍ଟ?
12:30ରେ ବାହାରିବ ଆଜ୍ଞା।
12:30ରେ।
ସେଇଟା ବି ନେବେ?
ତ ଆଜ୍ଞା ଦେଖିପାରୁଥିବେ ବର୍ତ୍ତମାନ ଅବିକା ଆମର ପ୍ରସାଦ ସେବନ 12:30ରେ ବାହାରିବେ। ଏବେ ତ ବର୍ତ୍ତମାନ ଚାଲନ୍ତୁ ଦେଖିବା, ବର୍ତ୍ତମାନ ବି ପ୍ରଭୁ ପ୍ରମୁଖ ରୋଷେଇ ସବୁ ଦେଖିବା। ଏଠି ଦେଖିପାରୁଥିବେ ଆଜ୍ଞା ଏଠି। ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ କେତେ ସ୍ପିଡ଼ରେ କେତେ ପାର୍ସଲ ନେଉଛି। ତ ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ମୁଁ ପ୍ରସାଦ ବର୍ତ୍ତମାନ ଏବେ ତ ଆଜ୍ଞା ଦୁଇଟା ବର୍ତ୍ତମାନ ପାଇଁ ଦୁଇ ଜଣ ପାଇଁ ପ୍ରସାଦ ଦେବେ, ଆଉ ଗୋଟେ ପାଞ୍ଚ ଜଣ ପାଇଁ ଦେବେ ଆଜ୍ଞା। ତ ଦୁଇ ଜଣ ପାଇଁ ଆଜ୍ଞା କେତେ ଆସିବ ବର୍ତ୍ତମାନ ଅପେକ୍ଷା?
5 ଜଣ ପାଇଁ, 2 ଜଣ ପାଇଁକା ଟଙ୍କା 300 ଭିତରେ ହେଇଯିବ।
ନର୍ମାଲ ଆଜ୍ଞା ଯେମିତି ରଖିବେ।
ଅନ୍ନ, ଡାଲି, ବେସର, ଶାଗ, ଖଟା ନେଲେ 250 ଟଙ୍କାରେ ହେଇଯିବ 2 ଜଣ।
ହଁ, ସେଇଟା ଆଜ୍ଞା କରିଦେବେ ଦୁଇଟା ପାଇଁ।
ଆଉ 5 ଜଣ ପାଇଁକା ଆସିଯିବ 600 ଟଙ୍କା।
ହଁ, ଫାଷ୍ଟ ଯେଉଁ 250 ଟଙ୍କା ଦେବେ ସେଇଟା ଗୋଟେ ପାର୍ସଲ କରିଦିଅନ୍ତୁ ଆଜ୍ଞା। ତ ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ଭାଇନା ପାର୍ସଲ କରୁଛନ୍ତି।
ଏଇଟା 2 ଜଣ।
ସମୀର, ଖାଲି ଖଟା ପଇସା।
ଖଟା ନା ଦହି ପାଚେଡ଼ି? ଖଟା ନେବେ ନା ଦହି ପାଚେଡ଼ି ନେବେ?
ତ ଆଜ୍ଞା ଦେଖିପାରୁଥିବେ ବର୍ତ୍ତମାନ ଦେଖିବେ ଦୁଇ ଜଣଙ୍କର ବର୍ତ୍ତମାନ ମୋର ରେଡ଼ି ହେଇଯାଇଛି।
ଏଇଟା ହେଇଗଲା 2 ଜଣ ପାଇଁକା।
ବର୍ତ୍ତମାନ ସାଙ୍ଗମାନେ ବର୍ତ୍ତମାନ ଏବେ ମୁଁ ଅର୍ଡ଼ର କରିବି ଆମର ଆଜ୍ଞା ଚାରି ଜଣ ପାଇଁ ଗୋଟେ ସେଇ କୁଡ଼ିଆ, ସେଇଟା ସେଇ କୁଡ଼ିଆ ସହିତ ଆମର ସେଇ କରିଦିଅନ୍ତୁ।
5 ଜଣ, 4 ଜଣ
ସେଇଟା ଠିକ୍ ଅଛି ଆଜ୍ଞା।
ପାଇବନି ବା।
ଏଇଟା ଆଜ୍ଞା କ'ଣ ଦେଉଛନ୍ତି?
ଶାଗ ମୁଗ,
ଶାଗ ମୁଗ। ଏଇଟା ଆଜ୍ଞା କ'ଣ ଦେଲେ?
ଛୋଲେ ପୋଟଳ, ଛୋଲେ ପୋଟଳ।
ଛୋଲେ ଗୋଟେ ଦେଖିବେ।
ଏ ଦାସ।
ଫୋନ।